ମାରି ସୁନା ଦୋକାନରୁ ଲୁଟ୍ ହୋଇଛି। ଭୁବନେଶ୍ୱର କଳିଙ୍ଗବିହାର ଅଂଚଳରେ ମାତିଛନ୍ତି ଲୁଟେରା। ଏଭଳି କିଛି ଖବର ସାମ୍ନାକୁ ଆସିଛି। ସୁନା ଦୋକାନୀଙ୍କ ମୁହଁରେ ସ୍ପ୍ରେ ମାରି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ତେବେ ସ୍କୁଟିରେ ଆସିଥିଲା ଲୁଟେରା, ଚେନ୍ ଦେଖିଲା, ହାତରେ ବ୍ରେସଲେଟ୍ ପିନ୍ଧିଲା, ଦୋକାନୀ ମୁହଁରେ ସ୍ପ୍ରେ ମାରି ଚମ୍ପଟ ମାରିଲା। ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ରାଜଧାନୀ ଆମେ ଦେଖୁଛୁ ଏଭଳି ଘଟଣା ବାରମ୍ବାର ଘଟିଲାଣି ଏବଂ ଯାହାକୁ ନେଇ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, କୋଉଭଳି ଭାବରେ ଦୁର୍ବୃତ୍ତ ଆସୁଛି ଏବଂ ଇଏ ଚୋରି କରିବାର ନୂଆ ତରିକା ଆପଣ ଦେଖିପାରୁଛନ୍ତି। ଏବଂ ସ୍ପଷ୍ଟ ଭାବରେ ଚେନ୍ଟି ପିନ୍ଧୁଛି, ଚାରିଆଡ଼େ ଦେଖୁଛି, ତାପରେ ହାତରେ ବ୍ରେସଲେଟ୍ ପିନ୍ଧୁଛି, ସୁନା ଦୋକାନୀଙ୍କ ଠାରୁ ମାଗୁଛି, ମୁହଁରେ ମାସ୍କ ପିନ୍ଧିଛି। ଇଏ ହେଉଛି ସେହି ଦୁର୍ବୃତ୍ତ। ବେକରେ ଚେନ୍ ପିନ୍ଧିଲା ପରେ ଏବଂ ପକେଟରୁ କାଢୁଛି ସ୍ପ୍ରେ ଏବଂ ସ୍ପ୍ରେ କାଢ଼ି କୋଉଭଳି ଭାବରେ ଦୋକାନୀ ମୁହଁରେ ମାରୁଛି ଏବଂ ତାପରେ ଚମ୍ପଟ ମାରୁଛି। ଦୃଶ୍ୟ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି। ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ ଆରମ୍ଭ କରିଛି। ତ ଏ ଖବର ଆସିଛି ଭୁବନେଶ୍ୱର କଳିଙ୍ଗବିହାର ଅଞ୍ଚଳରେ। କଳିଙ୍ଗବିହାର ଅଞ୍ଚଳରେ କେମିତି ଲୁଟେରା ମାତିଛନ୍ତି ଏବଂ ଚୋରି କରିବାର ନୂଆ ତରିକା, ଅଭିନବ ତରିକା ଆପଣ ଦେଖିପାରୁଛନ୍ତି। ଦୋକାନ ଯେତେବେଳେ କେହି ଗ୍ରାହକ ନଥିଲେ, ସେ ସମୟରେ ଦୁର୍ବୃତ୍ତ ପୁରା ଏକ ସ୍କୁଟିରେ ଆସି ଏଭଳି ଚୋରି କରିଥିବା ଜଣାପଡ଼ିଛି। ତ ସ୍ପ୍ରେ ମାରି ସୁନା ଦୋକାନରୁ ଲୁଟ୍ ହୋଇଛି। ଭୁବନେଶ୍ୱର କଳିଙ୍ଗବିହାର ଅଞ୍ଚଳରେ ଲୁଟେରା ମାତିଛନ୍ତି, ସୁନା ଦୋକାନୀଙ୍କୁ ମୁହଁରେ ସ୍ପ୍ରେ କରି ଲୁଟି ନେଇଛନ୍ତି ସୁନା ଅଳଙ୍କାର। ଆପଣ ତାର ଭିଜୁଆଲ ଦେଖୁଛନ୍ତି, କେମିତି ହାତରେ ବ୍ରେସଲେଟ୍ ପିନ୍ଧିଲା, ସୁନା ଚେନ୍ ପିନ୍ଧିଲା, ତାପରେ ପକେଟରୁ ସ୍ପ୍ରେ ମାରି ଦୋକାନୀଙ୍କ ମୁହଁକୁ ସିଧାସଳଖ ସ୍ପ୍ରେ ମାରିଲା ଏବଂ ଚାରିଆଡ଼େ ଦେଖିବା ପରେ ଏଭଳି କରିଛି କାରନାମା ସାମ୍ନାକୁ ଆସିଛି। ତ ଚୋରର ଏଭଳି କାରନାମାକୁ ନେଇ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ରାଜଧାନୀରେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ। ତ ବର୍ତ୍ତମାନ ସମୟରେ କେତେବେଳେ ଚେନ୍ ଲୁଟ୍ ହେଲାଣି, କେତେବେଳେ ସୁନା ଦୋକାନରୁ ପଶି ସ୍ପ୍ରେ ମାରିକି ଲୁଟେରା ଲୁଟି ନେଉଛନ୍ତି। ତ ଇଏ ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ମଧ୍ୟ ଅଛନ୍ତି। ସୁନା ଦୋକାନରେ କେହି ଯେତେବେଳେ ଗ୍ରାହକ ନଥିଲେ, ଚାରିଆଡ଼େ ରେକି କରିବା ପରେ ଏ ଦୁର୍ବୃତ୍ତ ଜଣକ ପଶି ସୁନା ଦୋକାନରୁ ଚେନ୍ ଦେଖିଥିଲା, ତାପରେ ହାତରେ ବ୍ରେସଲେଟ୍ ପିନ୍ଧିଲା, ତାପରେ ଆପଣ ଦେଖୁଛନ୍ତି ପକେଟରୁ କାଢ଼ି ଦୋକାନୀ ମୁହଁରେ ସିଧାସଳଖ ସ୍ପ୍ରେ ମାରିବା ପରେ ସେଠୁ ପୁରା ଦୋକାନର ଡୋର୍ ଖୋଲି ଚମ୍ପଟ ମାରିଛି। ଏବଂ ଏ ଘଟଣାର ସବୁ ଦୃଶ୍ୟ, ପ୍ରତିଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି। ଏବଂ ମାସ୍କ ପିନ୍ଧିଥିବା ଇଏ ହେଉଛି ସେହି ଲୁଟେରା, ଇଏ ହେଉଛି ସେହି ଦୁର୍ବୃତ୍ତ, ଯିଏକି ଆଜି ଏଭଳି କିଛି କାରନାମା ଘଟାଇଛି ଏବଂ ସ୍ପ୍ରେ ମାରି ସୁନା ଦୋକାନରୁ ଲୁଟ୍ ହୋଇଛି। ରାଜଧାନୀରୁ ଏଭଳି ଖବର ଯେତେବେଳେ ସାମ୍ନାକୁ ଆସିଛି, ସ୍ଥାନୀୟ ଲୋକମାନେ ତୁରନ୍ତ ଦେଖିବା କି ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ଦାବି ମଧ୍ୟ କରିଛନ୍ତି। ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜଧାନୀରେ ଆମେ ଦେଖୁଛୁ ସୁନା ଚେନ୍ ଲୁଟ୍ ହୋଇଥିଲା ଶୈଳଶ୍ରୀ ବିହାରରୁ, ପୁଣି ବର୍ତ୍ତମାନ ଏଭଳି ଗୋଟେ ଘଟଣା ସାମ୍ନାକୁ ଆସିଲାଣି। ପ୍ରଦୀପ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କେତେବେଳେ ଘଟଣା ଘଟିଛି, ପୁରା ଘଟଣାକ୍ରମ କ'ଣ? ଆମେ ତ ସିସିଟିଭିରେ କଏଦ ହୋଇଥିବା ଦୃଶ୍ୟରୁ ଲାଗୁଛି ଇଏ ରାଜଧାନୀରେ ସୁରକ୍ଷାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, ବାରମ୍ବାର ଏଭଳି ଘଟଣା ଘଟୁଛି।
ଆପଣ ହିଁ ତ ଆଗ ମାଷ୍ଟର ସେଇ କାମର।
ହଁ ସ୍ୱାଗତିକା, ଆମେ କହିପାରିବା ନିଶ୍ଚିତ ଆପଣ ଯେମିତି କହୁଥିଲେ, ଆଜି ସକାଳେ ଗୋଟେ ସ୍ନାଚିଂ ହେଇଥିଲା ସୁନା ଗୋଟେ ବୟସ୍କ ଲୋକଙ୍କ ପାଖରୁ, ସେ ଗୋଟେ ଘଟଣା ଘଟିଥିଲା। ପୁଣି ରାଜଧାନୀରେ ଯେତେବେଳେ ଏ ସୁନା ଦୋକାନରେ ଗ୍ରାହକ ହେଇକି ଆସିକି ସେ ସୁନା ଚୋରି କରୁଛି ବା ସ୍ପ୍ରେ ମାରିକି ସୁନା ଚୋରି କରୁଛି, ସେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠୁଛି, ସୁରକ୍ଷାକୁ ନେଇ ନିଶ୍ଚିତ ଭାବେ ପ୍ରଶ୍ନ ଉଠୁଛି ଆପଣ ଯୋଉଟା କହୁଥିଲେ। କିନ୍ତୁ ଏ ସୁନା ଦୋକାନରୁ କେମିତି ଚୋରି ହେଲା, କୋଉ ଟାଇପରେ ସେ ଚୋରି କଲେ, କେମିତି ସେ ଗ୍ରାହକ ହିଁ ଆସିଥିଲେ, ଆମେ ପ୍ରଥମେ ମାଲିକଙ୍କ ପାଖରୁ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କହିବେ କେମିତି କ'ଣ ସେ ଆସିଲା, କ'ଣ କ'ଣ କେମିତି ସେ ଚୋରି କଲା ଆପଣଙ୍କୁ?
ସେ ତ ମାସ୍କ ପିନ୍ଧିକିନା ଆସିଥିଲେ, ଗୋଟେ ହ୍ୱାଇଟ୍ କଲର୍ ଆକ୍ଟିଭା ସ୍କୁଟି ନେଇକି ମାସ୍କ ପିନ୍ଧିକି ଆସିଥିଲେ। କହିଲେ କି ଭଉଣୀର ବାହାଘର ଅଛି, ଚେନ୍ ଆଉ ଟିକେ ଜେଣ୍ଟସ୍ ମୁଦି, ଲେଡ଼ିସ୍ ମୁଦି ଦେଖାନ୍ତୁ। ତ ସେ ଦେଖି ବି ଥିଲେ, ଚୁଜ୍ ବି କରିଥିଲେ କିଛିଟା। କହିଲେ ଘର ଲୋକ ମା ହେରିକା ଆସୁଛନ୍ତି, ସେମାନେ ଦେଖିକିନା ନେବେ, ଆଉ ମୁଁ ଯଦି ହବ କିଛିଟା ପେମେଣ୍ଟ କରିଦେବି। ତ କରିଦେବି ବୋଲି କହିକି କହିଲେ ହିସାବଟା ମୋତେ କରିକି ଦିଅନ୍ତୁ। ତ ଷ୍ଟାଫ୍ ଯିଏ ସେ ହିସାବ କରୁଥିଲେ କେତେ ଟୋଟାଲ, କେତେ ୱେଟ୍ ଅଛି, କେତେ କ'ଣ ହବ ବୋଲି ହିସାବ କଲା ଭିତରେ ସେ ମୁଦିଟା ହାତରେ ପଶେଇ ଚେକ୍ କରିଥିଲେ, ମୁଦିଟା କେମିତି କ'ଣ ଦେଖାଯାଉଛି। ଚେକ୍ କରିକି ସାଙ୍ଗେ ସାଙ୍ଗେ ଡାହାଣ ହାତରେ ଆପଣଙ୍କର ଯେଉଁ ସ୍ପ୍ରେ ପକେଇକି ସାଙ୍ଗେ ସାଙ୍ଗେ ସିଏ ମାନେ ସ୍କୁଟି ଧରିକି ସ୍ପିଡ଼ିରେ ହିଁ ପଳେଇଥିଲେ।
ଆଚ୍ଛା, ଆପଣ ସିଏ ଆପଣଙ୍କ ପାଖକୁ ଆଗରୁ କେବେ ଆସିଛନ୍ତି କି ଦୋକାନକୁ, ଆପଣ ଦେଖିଛନ୍ତି?
ମୁଁ ତ ସାର୍ ମାସ୍କଟା ଅଛି, ମୁଁ ବି ଫେସ୍ଟା ଜାଣିପାରୁନି, ମାନେ ମାନେ କିଏ ବୋଲିକିନା। କିନ୍ତୁ ଆମ ଷ୍ଟାଫ୍ ଯିଏ ସେ କହୁଛନ୍ତି ସେ ଆଗରୁ ବି ଆସିଛନ୍ତି, ମୁଁ ବି ତାଙ୍କୁ ଜିନିଷ ଦେଇଛି, ସେ ଆଗରୁ ଆସିକି ନେଇଛନ୍ତି ବୋଲି। ମାସ୍କଟା ନଥିଲା, ଆମେ ହୁଏତ ବି ଜାଣିପାରିଥାନ୍ତୁ ସେ ଆସିଛନ୍ତି କି ନ ଆସିଛନ୍ତି ବୋଲି।
ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆପଣ କେମିତି ସୁରକ୍ଷା ହେବେ? ଯେହେତୁ ସୁନା ଦୋକାନ କରିଛନ୍ତି, ନିଶ୍ଚିତ ଆପଣଙ୍କ ପାଖରେ ବହୁତ ଟଙ୍କାର ଜିନିଷ ରହୁଛି, ଆପଣ କେମିତି ଏବେ ଗ୍ରାହକଙ୍କୁ ଡିଲ୍ କରିବେ ବୋଲି ଆପଣ ସୁରକ୍ଷା କେମିତି ପାଇବେ?
ଗ୍ରାହକଙ୍କୁ ସେଇଆ ମାନେ ମେ ବି ଯଦି ଅନନୋନ୍ ହେଇଥିବ, ତାହେଲେ ଆମେ ମେ ବି ମନା ବି କରିଦେବୁ କି ନାଇଁ, ଆମ ପାଖରେ ବି ନାହିଁ କି କ'ଣ ବୋଲି। କାରଣ ଯିଏ ଯାହାକୁ ଜାଣିଥିବୁ, ମେ ବି ଡେଲି ଇଏ ଥିବ, ତାଙ୍କୁ ହିଁ ଆମେ ଇଏ କରିବୁ। ଏମିତି ଭଉଣୀ ବାହାଘର ତ କହିକି ଆସିକି ଆମେ ଟ୍ରଷ୍ଟ ଦେଇକିନା ଯଦି ଏମିତି ହବ, ତାହେଲେ ଆଉ କ'ଣ କରିବୁ?
ଆଚ୍ଛା, ବର୍ତ୍ତମାନ ଆପଣ କେତେ ବର୍ଷ ହେଲା ଏଠି ଦୋକାନ କଲେଣି? ଏମିତି କିଛି ଆଗରୁ ଚୋରି ହେଇଥିଲା କି କ'ଣ ସେମିତି କିଛି ଆପଣ ଅନୁଭବ କରିଥିଲେ?
ନାଇଁ, ଆଗରୁ କେବେ ବି ହେଇନି। ଦୋକାନ 8ରୁ 9 ବର୍ଷ ହେଇଗଲାଣି, ଦୋକାନ ଏଠି 9 ବର୍ଷ ପାଖାପାଖି ହେଇଗଲାଣି ହେଇଛି।
ହଁ ସ୍ୱାଗତିକା, ଦେଖନ୍ତୁ, ଆମେ ଦେଖାଉଛୁ ଏ ସେଇ ଦୋକାନ। ସେ କହିବା କଥା ଯେ ଏଠି 8ରୁ 9 ବର୍ଷ ହେଲା ସେ ଦୋକାନ କଲେଣି, କିନ୍ତୁ ଆଗରୁ କେବେ ତାଙ୍କର ଏ ଦୋକାନରୁ ଚୋରି ହେଇନି। କିନ୍ତୁ ଆଜି ଏଇ ଯୋଉ ଜାଗା ଆମେ ଦେଖାଉଛୁ ବର୍ତ୍ତମାନ, ଦେଖନ୍ତୁ, ଏଇ ଜାଗାକୁ ସେ ଆସିଥିଲା, ଗ୍ରାହକ ହିସାବରେ ଆସିଥିଲା। ଏ ହଉଛନ୍ତି ତାଙ୍କର ଷ୍ଟାଫ, ଯୋଉ ଷ୍ଟାଫକୁ ସେ ଦେଖେଇ କହିଥିଲା ଦେଖେଇବା ପାଇଁ ଜିନିଷ, ସେ ଜିନିଷ ଦେଖେଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ସ୍ପ୍ରେ ମାରିକି ତାଙ୍କୁ ନେଇଥିଲା। ଆମେ ବର୍ତ୍ତମାନ ପଚାରେ, ସେ ସିଧାସଳଖ ଭାବେ ସେ ଯେ ଜିନିଷ ଦେଖେଇଥିଲେ ସେ ଗ୍ରାହକଙ୍କୁ, ସେ କେମିତି ଚୋରି କଲା ସିଧାସଳଖ ଭାବେ ପଚାରେ। ତମେ ଫାଷ୍ଟ ସେ ଆସିଲେ, କ'ଣ ଆପଣଙ୍କୁ କହିଲେ, କେମିତି ଜିନିଷ ଦେଖିଲେ?
ଫାଷ୍ଟ ସେ କହିଲା କି ଭାଇ, ମୋ ଭଉଣୀର ବାହାଘର ଅଛି, ଟିକେ ଏମର୍ଜେନ୍ସି ଅଛି ବି, ଟିକେ ଦେଖାନ୍ତୁ, ମୁଁ ତ ମାନେ ଯିବାର ବି ଅଛି। ସେ ବି ତରତରରେ ବି ଥିଲା। କହିଲା କି ମୋତେ ହଁ ଜେଣ୍ଟସ୍, ଏ ଯୋଉ ଜେଣ୍ଟସ୍ ଚେନ୍ ତ ଦେଖିବା ପାଇଁ କହିଲା। ମୁଁ ଜେଣ୍ଟସ୍ ଚେନ୍ ଆମର ରହୁନି, ହଉ ଲେଡ଼ିସ୍ ଚେନ୍ ଅଛି। କହିଲା ହଉ ଲେଡ଼ିସ୍ ଚେନ୍ ଦେଖାନ୍ତୁ, ଆଉ ଲେଡ଼ିସ୍ ମୁଦି ବି କିଛି ଦେଖାନ୍ତୁ। କହିଲା ହଉ, ଲେଡ଼ିସ୍ ଚେନ୍ ଫାଷ୍ଟ ଦେଖିଲା, କିଛିଟା ସିଲେକ୍ଟ କରି ବି ରଖିଲା, ଦୁଇଟା ସିଲେକ୍ଟ କରି। ତାପରେ ଲେଡ଼ିସ୍ ରିଙ୍ଗ ଦେଖିଲା, ଆଉ ଦୁଇଟା ସିଲେକ୍ଟ କରି ବି ରଖିଲା। କହିଲା ହଉ ଦୁଇଟା, ଆଉ ମୋ ପାଇଁ ଜେଣ୍ଟସ୍ ମୁଦି ଦେଖାନ୍ତୁ। ଆଉ ମୁଁ କହିଲି ହଉ, ଆଉ ଏତିକି ଅଲଗା ରଖିଦେଇକି ଜେଣ୍ଟସ୍ ମୁଦି ବି ତାଙ୍କୁ ଶୋ କରାହେଲା। ଶୋ କଲା ପରେ ବି ସେ କହିଲା ହଉ ଭାଇ, ଦୁଇଟା ତିନିଟା ସିଲେକ୍ଟ କଲା। କହିଲା ହଉ ଭାଇ, ଏତିକି ମୋ ପାଇଁ ହିସାବ କରିଦିଅନ୍ତୁ କେତେ କ'ଣ ହେଉଛି, ଆଉ ତାପରେ ମୁଁ ପେମେଣ୍ଟଟା କିଛିଟା ପଠେଇଦିଅ, ମାମା ଏକା ଆସୁଛନ୍ତି, ସେମାନେ ବି କିଛିଟା ପେମେଣ୍ଟ ପଠେଇଦେବେ। ଆଉ ତାପରେ ଜଷ୍ଟ ହିସାବ ହିଁ କରୁଛି, ସେଇ ଟାଇମରେ ସେ ଜିନିଷଟା ଧରିଲା, ପେପର ସ୍ପ୍ରେ ମାରିଦେଇକି ତାକୁ ଧରିଲା ବେଳକୁ ବି ପେପର ସ୍ପ୍ରେ ମାରିଦେଲା ମୁହଁରେ। କିଛି କହି ବି ହେଲାନି କି ଦେଖି ବି ହେଲାନି ତାକୁ, ପେପର ସ୍ପ୍ରେ ମାରିଦେଇକି ପଳେଇଲା।
ଆଚ୍ଛା, ଆପଣ ତାଙ୍କୁ ଚିହ୍ନିଛନ୍ତି, ଆଗରୁ ଦେଖିଛନ୍ତି, ସେ କେବେ ଆସିଛି?
ହଁ, ଅଧିକାଂଶ ଟାଇମରେ ସେ ମାସେ 2 ମାସ ତଳେ ବି ଆସିଥିଲା। ଯେମିତି ଜିନିଷ କେତେବେଳେ କେତେବେଳେ ଆସୁଛି ୱେଟ୍ କରିବା ପାଇଁ କି ସିଲଭର ଚେନ୍ ବି ନେବା ପାଇଁ କେତେବେଳେ କେତେବେଳେ ଆସିଥିଲା। ସେଇଥିପାଇଁ ଜିନିଷଟା ଆମେ ତାଙ୍କ ଶୋ କରୁଥିଲୁ। ନହେଲେ ଅଧିକାଂଶ ଟାଇମରେ ଶୋ ହିଁ କରୁନୁ। ଏମିତି ଜିନିଷ ଲୋକଙ୍କୁ ଯଦି ଅଧିକାଂଶ କିଏ ମାଗୁଛନ୍ତି, ତାଙ୍କୁ ଶୋ ବି କରୁନୁ। ଆଉ ଗୋଟେ ଗୋଟେ ଜିନିଷ ହିଁ ତାଙ୍କୁ ଶୋ କରୁଛୁ, ଅଧିକାଂଶ ରହୁଛୁ। ଆଉ ଏଇ ଟାଇମ୍ ସେ ବି ଅଧିକାଂଶ ଟାଇମରେ ବି ଆସିଥିଲା, ଦୁଇ ଚାରି ଥର ବି ଆସିଛି। ମାସେ 2 ମାସ ତଳେ ଆସିଥିଲା ଜିନିଷ ୱେଟ୍ କରିବା ପାଇଁ କି ଜିନିଷ ସିଲଭର ଜିନିଷ ନେବା ପାଇଁ ବି ଆସିଥିଲା ଅଧିକାଂଶ ଟାଇମରେ।
ଦେଖନ୍ତୁ, ସେ ଆଗରୁ ଏଠିକି ଆସିଛନ୍ତି, ଜିନିଷ ନେଇଛନ୍ତି, ଯାହା ବର୍ତ୍ତମାନ ତାଙ୍କର ଷ୍ଟାଫ କହୁଥିଲେ। କିନ୍ତୁ ଆଜି କିନ୍ତୁ ସେ ଚୋର ହିସାବରେ ଆସି ଏଠି କେମିତି କଣ ଚୋରି କରିନେଲା, ତାଙ୍କ ମୁହଁରେ କପଡ଼ା ଏ ଯୋଉ ସ୍ପ୍ରେ।
ନିଶ୍ଚିତ ଭାବରେ ଯାହାକୁ ନେଇ ରାଜଧାନୀରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଦୀପ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ସମୟ ହୋଇଛି।